ଡେରାବିଶରେ ପୁଣି ନକଲି ସାର୍ଟିଫିକେଟରେ ସରକାରୀ ଚାକିରି। ଡେରାବିଶ ବ୍ଲକ ଜଅଁରା ବାରିମୂଳର ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟରୁ କୃତକାର୍ଯ୍ୟ ହୋଇଥିବା ସାର୍ଟିଫିକେଟ୍ ଦେଖାଇ ଚାକିରି ପାଇଥିଲେ। କିନ୍ତୁ ଆରଟିଆଇ ତଥ୍ୟ ଘଟଣାର ପର୍ଦ୍ଦାଫାଶ କରାଇବା ପରେ ଏମ୍ବିକେ ସ୍ୱୟଂପ୍ରଭା ମିଶ୍ରଙ୍କ ଉପରେ ଡେରାବିଶ ବିଡିଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାର କିଛି ଦିନ ପରେ ପୁଣି ଡେରାବିଶ ବ୍ଲକର ବସପୁର ପଞ୍ଚାୟତର ଏମ୍ବିକେ ପାର୍ବତୀ ଲେଙ୍କା ଓରଫ ପ୍ରଭାତୀ ମଧ୍ୟ ସେହି ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟରେ ଯୁକ୍ତ 3 ତଥା ଶାସ୍ତ୍ରୀରେ କୃତକାର୍ଯ୍ୟ କରିଥିବାର ଏକ ନକଲି ସାର୍ଟିଫିକେଟ୍ ତିଆରି କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଇ ଦେଢ଼ ବର୍ଷ ହେବ ଏମ୍ବିକେ ପଦରେ ଚାକିରି କରୁଥିଲେ। ପାର୍ବତୀ ଚାକିରି ପାଇବାରୁ ଅନେକ ଗୁଡ଼ିଏ ଅନିୟମିତତା ମଧ୍ୟ କରିଥିଲେ। କିନ୍ତୁ ସେହି ପଦ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ଲୋପିତା ସେନ ଆରଟିଆଇରେ ତଥ୍ୟ ମଗାଇବା ସହ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଘଟଣାକୁ ଅନୁଧ୍ୟାନ କରି ଜାଲିଆତି ଓ ଅନିୟମିତତା କରିଥିବା ପାର୍ବତୀ ଲେଙ୍କାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏମ୍ବିକେ ପାର୍ବତୀ ଲେଙ୍କାଙ୍କ ପଦବୀ ରଦ୍ଦ କରିବା ସହ ଡେରାବିଶ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବଳ ମଧ୍ୟ ପ୍ରତିକ୍ରିୟା ରଖି ପାର୍ବତୀ ଲେଙ୍କା ଓ ସ୍ୱୟଂପ୍ରଭା ମିଶ୍ର ତାଙ୍କ କଲେଜରେ ପଢ଼ିନାହାନ୍ତି କି ପରୀକ୍ଷା ଦେଇନାହାନ୍ତି ବୋଲି ସ୍ପଷ୍ଟ କରିବା ସହ ଖୁବ୍ ଶୀଘ୍ର ସେ ଏହି ଦୁଇ ଜାଲିଆତି କରିଥିବା ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ନକଲି ସାର୍ଟିଫିକେଟକୁ ତିଆରି କରୁଥିବା ବ୍ୟକ୍ତି ଜଣକ କିଏ, ତାହାର ତନାଘନା ଚାଲୁଥିବା ବେଳେ ସାମ୍ବାଦିକଙ୍କୁ ଖବର ପ୍ରସାରଣ ପାଇଁ ମନା କରୁଛନ୍ତି ଜଣେ ସରକାରୀ ସଂସ୍କୃତ କଲେଜର କର୍ମଚାରୀ ପ୍ରଦୀପ କୁମାର ନାୟକ ଓରଫ କୁନା ସାର୍। କୁନା ସାର୍ ନାମରେ ପରିଚିତ ପ୍ରଦୀପ କୁମାର ନାୟକ କ'ଣ ପାଇଁ ଖବର ପ୍ରସାରଣ ପାଇଁ ମନା କରୁଛନ୍ତି, ତାହା ଜାଣିବା ସମୟ ସାପେକ୍ଷ ଥିବାବେଳେ ଯେବେ ସାମ୍ବାଦିକମାନେ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟକୁ ଖବର ସଂଗ୍ରହ ପାଇଁ ଯାଇଥିଲେ, କୁନା ସାର୍ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ଆଉ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଏହି ଘଟଣାର ଖବର ସଂଗ୍ରହକୁ ବାରଣ କରିବା ସହ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିଲେ। ବାରମ୍ବାର କୁନା ସାର୍ ଖବର ସଂଗ୍ରହ ପାଇଁ ସାମ୍ବାଦିକଙ୍କୁ ମନା କରୁଥିଲେ। ତେବେ ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗ ସହ କୁନା ସାର୍ଙ୍କ କି ସମ୍ପର୍କ ଅଛି, ତାହାର ଖୁବ୍ ଜଲ୍ଦି ଖୁଲାସା ହେବ।
ମୁଁ ବେଲେଶ୍ୱର ମହାଦେବ ସାଂସ୍କୃତିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଲକ୍ଷ୍ମୀପ୍ରିୟା ବଳ।
ମ୍ୟାଡ଼ାମ୍, ଆପଣଙ୍କ କଲେଜର ସାର୍ଟିଫିକେଟ୍ ଦେଖେ କିଛି ଲେଡ଼ିଜ୍ ଡେରାବିଶ ବ୍ଲକର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର, ସେମାନେ ଚାକିରି ପାଇଥିଲେ ସିଆର୍ପି ଏମ୍ବିକେ ପୋଷ୍ଟରେ। ତ ଘଟଣାକୁ ଆମେ ଦେଖିଥିଲୁ, ସ୍ୱୟଂପ୍ରଭା ମିଶ୍ରଙ୍କର ଆରଟିଆଇ ରିପୋର୍ଟ ଆପଣ ଦେଇଥିଲେ, ନକଲି ସାର୍ଟିଫିକେଟ୍ କାଢ଼ିଥିଲେ। ଏବେ ମଧ୍ୟ ଜଣେ ପ୍ରଭାତୀ ଲେଙ୍କା ପ୍ଲସ୍ ପାର୍ବତୀ ଲେଙ୍କା, ଦୁଇଟି ନାଁରେ ଅଲଗା ଅଲଗା ସାର୍ଟିଫିକେଟ୍ ତାଙ୍କର ଅଛି, କିନ୍ତୁ ଆପଣଙ୍କ କଲେଜରୁ ସାର୍ଟିଫିକେଟ୍ ନେଇଥିଲେ ବୋଲି ଦେଖେଇଥିଲେ ବସପୁରର ଯିଏ ଏମ୍ବିକେ ଅଛନ୍ତି। କ'ଣ ସତ୍ୟାସତ୍ୟ ଅଛି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ କଲେଜର କୌଣସି ଭୁଲ ସାର୍ଟିଫିକେଟ୍ ଆମ ପିଲାଙ୍କୁ ଦେଇନୁ। ଏଇଟା ଅଲଗା କୌଣସି ସଂସ୍ଥା କି କୌଣସି ଇଣ୍ଟରନେଟ୍ ଦ୍ୱାରା ସେମାନେ ସାର୍ଟିଫିକେଟ୍ କାଢ଼ି ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଯାହାଫଳରେ ସେମାନେ ସର୍ଭିସ୍ ପାଇଛନ୍ତି। ତେଣୁ ଆମର ଏଥିରେ କୌଣସି ସମ୍ପୃକ୍ତତା ନାହିଁ।
ନାଇଁ, ପ୍ରଭାତୀ ଲେଙ୍କା ଓ ପାର୍ବତୀ ଲେଙ୍କା ଯେଉଁ ବସପୁର ଏମ୍ବିକେ ଯିଏ, ସିଏ କ'ଣ ଏଇ କଲେଜରେ ପାସ୍ ଆଉଟ୍ କରିଥିଲେ?
ନା।
ସେ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଆପଣଙ୍କୁ ଦେଖେଇଲୁ ଯେ 11 ମସିହାରେ ବେଲେଶ୍ୱର ମହାଦେବ ସାଂସ୍କ୍ରିଟ କଲେଜରେ ପାସ୍ ଆଉଟ୍, ସେଇଟା କ'ଣ ନକଲ ନା ଅସଲି?
ନକଲି ନିଶ୍ଚିନ୍ତ। ତେଣୁ ଯେହେତୁ ଆମ କଲେଜରେ ସେ ପିଲା ପାଠ ପଢ଼ିନି, ତେଣୁ ତାର ଅସଲି ସାର୍ଟିଫିକେଟ୍ ଆସିବ କେଉଁଠୁ?
କେମିତି କ'ଣ ଆଜ୍ଞା, ଆପଣଙ୍କ କଲେଜ ନାଁ କହିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ନକଲି ସାର୍ଟିଫିକେଟ୍ କେମିତି ବାହାରୁଛି? ଆପଣ ତ କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀର ଆପଣଙ୍କ କଲେଜ, ତ କେନ୍ଦ୍ରାପଡ଼ାକୁ କେମିତି ଆପଣଙ୍କ ନାଁରେ, କଲେଜ ନାଁରେ ନକଲି ସାର୍ଟିଫିକେଟ୍ ଯାଉଛି?
ସେଇଟା ତ ମୁଁ କେମିତି ସେଇଟା କହିପାରିବିନି ଯେ କେମିତି ଏ ଜିନିଷଟା ହେଲା। ତଥାପି ଆମ ତରଫରୁ ଆମେ ଚେଷ୍ଟା କରିବୁ ଏ ଜିନିଷଟା ଜାଣିବା ପାଇଁ ଯେ ଏଇଟା କେମିତି ହେଇଛି ବୋଲି।
ଆପଣଙ୍କ ଘର ହେଉଛି ଡେରାବିଶ ବ୍ଲକ।
ଆଜ୍ଞା।
ଅର୍ତ୍ତାମୂଳ, ସେଇଠୁ ହିଁ ପ୍ରଥମ ନକଲି ସାର୍ଟିଫିକେଟ୍ ବାହାରିଛି ସ୍ୱୟଂପ୍ରଭା ମିଶ୍ରଙ୍କର। କିଭଳି ଗୋଟେ କନେକ୍ସନ ହେଇଯାଉନି କି? କେମିତି, କିଭଳି ଭାବେ?
ନାଇଁ, ଶୁଣନ୍ତୁ, ସେ ଗୋଟେ ଗାଁର ହେଲେ ବି ମୁଁ ସେ ପିଲାକୁ ବିଲକୁଲ ଚିହ୍ନିନି କେବେ ଆଗରୁ, ମୁଁ ଜାଣିନି ତାଙ୍କୁ, କେବେ ଦେଖିନି। ମୁଁ ଯେତେବେଳେ ନାଁ ଶୁଣିଲି ସ୍ୱୟଂପ୍ରଭା ମିଶ୍ର କିଏ ବି, ମୁଁ କୋଶ୍ଚିନ୍ କଲି ଯେ ସ୍ୱୟଂପ୍ରଭା ମିଶ୍ର କିଏ।
ଆପଣଙ୍କ ଗାଁର ଝିଅ ସେ ପୁରା?
ଝିଅ ତ ନୁହେଁ।
ଗାଁର ବୋହୂ ଆପଣଙ୍କର?
ବୋହୂ ଆମ ଗାଁରେ ତ ଏମିତି ଅନେକ ବୋହୂ, ଯାହାକୁ ମୁଁ କେମିତି ଜାଣିବି? ମୁଁ ତ ବିଲକୁଲ ନୁହେଁ।
ଆଗୁଆ ଚିହ୍ନିଥିଲେ ସ୍ୱୟଂପ୍ରଭା ମିଶ୍ରଙ୍କୁ?
ମୁଁ ଅଲରେଡ଼ି ମ୍ୟାରେଡ଼। ମୁଁ ଏପଟରେ, ମୁଁ ଅଲଗା ଜାଗାରେ ମ୍ୟାରେଜ୍ କରିଛି। ତ ମୁଁ ସେଠି ତ ଗାଁରେ ମାନେ ରେୟାର ଯିବା ଆସିବା ଗାଁକୁ, ତ ମୁଁ କେମିତି ଜାଣିବି ସେ କାହା ଘରର ବୋହୂ, ସେ କିଏ, ମୁଁ ଜାଣିନି। ଯେତେବେଳେ ସାର୍ଟିଫିକେଟ୍ସ ନକଲି ବୋଲି ଆମେ ଜାଣିଲୁ, ମୁଁ ସେତେବେଳେ ସେ ପିଲାକୁ ଚିହ୍ନିଲି। ଆଉ ମୁଁ କଲେଜରେ ବି ଯେତେବେଳେ ଦେଖିଲି, ସେ ପିଲା ଆମ କଲେଜର ନୁହେଁ। ଆମେ RTI ଆକ୍ଟରେ ସେ ମାଗିଥିବାରୁ ଆମେ ତାଙ୍କୁ ଦେଇ ଦେଇଥିଲୁ। ନକଲି ସାର୍ଟିଫିକେଟ୍ ବୋଲି ଏଇଟା ପ୍ରମାଣିତ ତ ହେଇଯାଇଛି।
ଲେଙ୍କା ଯେଉଁ ସାର୍ଟିଫିକେଟ୍ ନେଇକି ଚାକିରି ପାଇଛନ୍ତି, ସିଏ ନକଲି ନା ଅସଲି?
ଆଜ୍ଞା। ନକଲି।
ନକଲି ସାର୍ଟିଫିକେଟ୍ ଛପା ହେଇଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ଆମେ ଚେଷ୍ଟା କରିବୁ ତାଙ୍କ ପ୍ରତି କିଛି ଆକ୍ସନ୍ ନେବା ପାଇଁ।
ସେ ପାର୍ବତୀ ଲେଙ୍କା ଆପଣଙ୍କ କଲେଜରେ ପଢ଼ିଥିଲେ କି?
ନା।
କେବେ ପଢ଼ିଥିଲେ?
ନା।
ଆପଣଙ୍କ କଲେଜ ନାଁରେ ଏତେ ନକଲ ସାର୍ଟିଫିକେଟ୍ ବାହାରିଲାଣି, ଆପଣ ଏ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି? ଅଲରେଡ଼ି ତ ଚାରି ପାଞ୍ଚଟି ସାର୍ଟିଫିକେଟ୍ ବାହାରି ସାରିଲାଣି।
ଆମେ ତ ଏବେ ସବୁ ଜିନିଷ ଜାଣୁଛୁ। ମୁଁ ମ୍ୟାନେଜମେଣ୍ଟ ସହିତ କଥା ହେଇକି ଆ ପାଇଁ କିଛି ଯାହା କରିବାକୁ ପଡ଼ିବ, ଯଥାଶୀଘ୍ର ଆ ପାଇଁ କିଛି ଆକ୍ସନ୍ ନିଶ୍ଚିତ ଭାବେ ନେବୁ।
କେମିତି ବାହାରୁଛି, କ'ଣ ଆକ୍ସନ୍ ନେବେ ବୋଲି ଭାବୁଛନ୍ତି ଆପଣ?
ମୁଁ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବା ପରେ ଯାହା କିଛି ଡିସିସନ୍, ମୁଁ ତ ନିଜେ ଡିସିସନ୍ ସବୁ କିଛି ନେଇପାରିବିନି। ତେଣୁ ମ୍ୟାନେଜମେଣ୍ଟ ଅଛି ଯେହେତୁ, ମ୍ୟାନେଜମେଣ୍ଟ ସହିତ କଥା ହେବି। ତାପରେ ଯାହା କରିବା କଥା ମ୍ୟାନେଜମେଣ୍ଟର ଆଉ ଆମମାନ ଷ୍ଟାଫ୍ ମାନେ ବସି ଗୋଟେ ଯାହା କରିବା କଥା ଆଗକୁ ଆମେ ଗୋଟେ ପ୍ରୋସେସିଂ କିଛି କରିବୁ।
ମୋ ନାଁ ଦେବବ୍ରତ ଲେଙ୍କା। ଆମ ଗାଁ ହେଉଛି ନରହରିପୁର, ଗ୍ରାମ ପଞ୍ଚାୟତ ବସପୁର। ଆମ ବସପୁର ପଞ୍ଚାୟତରେ MBK ପଦ ପାଇଁ ଆଡ଼ଭର୍ଟାଇଜ୍ ଆସିଥିଲା। ସେଥିରେ ଆମ ଗାଁରୁ ଆମର ଜଣେ ଭଉଣୀ ହିସାବ ହେବେ ଲୋପିତା ସେନ, ବସପୁରରୁ ପାର୍ବତୀ ଲେଙ୍କା, ତାଙ୍କ ସହିତ ଅନ୍ୟମାନେ ବି ସେଥିରେ ଆବେଦନ କରିଥିଲେ। ଯଦି ଆବେଦନ କରିଥିଲେ, ଆମର ଲୋପିତା ସେନଙ୍କ ମାର୍କ ଅନୁଯାୟୀ ପାର୍ବତୀ ଲେଙ୍କାଙ୍କ ମାର୍କ ସମାନ୍ତର ଭାବରେ ଥିଲା। କିନ୍ତୁ ବୟସ ଅଧିକ ଯୋଗୁରୁ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା ପ୍ରଥମ ସ୍ତରରେ। କିନ୍ତୁ ତାଙ୍କୁ ଯେତେବେଳେ ଜଏନ୍ ଲେଟର୍ ମିଳିଲା, ସେତେବେଳକୁ ସେ 7 ଦିନ ଭିତରେ ତାକୁ ଗ୍ରହଣ କଲେ ନାହିଁ ତାଙ୍କର। ତାପରେ ଆମେ ଯେତେବେଳେ ସେ ଗ୍ରହଣ କଲେ, ଆମର ମାର୍କ ସମାନ ଅଛି, ଆମେ କ'ଣ କଲୁ, କୋର୍ଟର ଆଶ୍ରୟ ନେଲୁ। ଯେହେତୁ ମାର୍କ ଆମର ଅଧିକ ଅଛି, ଆମେ କୋର୍ଟରେ ଆଶ୍ରୟ ନେଲୁ। କିନ୍ତୁ ବୟସାଧିକ୍ୟ ଯୋଗୁରୁ ସେ ନେଲେ। ତାପରେ ଆମେ କ'ଣ କଲୁ, RTI ମଗେଇଲୁ। ତାଙ୍କର ସମ୍ପୂର୍ଣ୍ଣ କାଗଜପତ୍ର ଜାଲ ଅଛି, ଭୁଲ, ସବୁ ଭୁଲ, କୌଣସି କାଗଜପତ୍ର ଠିକ୍ ନାହିଁ। ତାପରେ କ'ଣ ହେଲା, ତାଙ୍କୁ କୋର୍ଟ ତରଫରୁ ମାନେ ବିଦାୟ କରାଗଲା ଯେ ତାଙ୍କର ତ କାଗଜପତ୍ର ଭୁଲ ଅଛି, ସେ ଆଉ ପାଇବେନି ଆଉ। କିନ୍ତୁ ବର୍ତ୍ତମାନ କୋର୍ଟ ଦେଇଛି ଅର୍ଡ଼ର ଯେ ନୂଆ ପାଇଁ। ନୂଆ କ'ଣ, ସେତେବେଳେ ତ ଯାହା ହେଇଥିଲା ଏବେ ସେୟା। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଲୋପିତା ସେନ ଯେହେତୁ ତାଙ୍କ ପରେ ଥିଲେ, କେବଳ ବୟସାଧିକ ଯୋଗୁରୁ ସିଏ ପାଇଥିଲେ। ବର୍ତ୍ତମାନ
ନକଲି ସାର୍ଟିଫିକେଟ୍ ସବୁ ଦେଇଥିଲେ ଆପଣ କହୁଛନ୍ତି।
ଆଜ୍ଞା।
କେମିତି କ'ଣ ଚାକିରି ପାଇଲେ, କେମିତି କ'ଣ?
ହଁ, ସେଇଟା ତ ଯାଞ୍ଚ ହେଲା ପରେ ଜଣାପଡ଼ିଲା ନା। ଜଣାପଡ଼ିବାରୁ ସେ ବିଦା ହେଲେ। ବିଦା ହେଲା ପରେ ବର୍ତ୍ତମାନ ତାଙ୍କର କାଗଜପତ୍ର ସମ୍ପୂର୍ଣ୍ଣ ଜାଲ, ତାଙ୍କର ସାର୍ଟିଫିକେଟ୍ ସବୁ ଜାଲ।
କେମିତି ଠକିଥିଲେ?
କେମିତି ଚାକିରିଟା ପାଇଯିବା ଆଉ କ'ଣ, ଗୋଟା ଲୋଭରେ ପଇସା ପତ୍ର ଦେଇକି କେଉଁଠୁ ସାର୍ଟିଫିକେଟ୍ ଆଣୁଛନ୍ତି ଆଉ। ତାପରେ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଯେତେବେଳେ ସାର୍ଟିଫିକେଟ୍ ଜାଲ ହେଲା, ସେଇଟା ଆଉ କାର୍ଯ୍ୟକାରୀ ହେଲାନି। ତାପରେ ଆମର ବର୍ତ୍ତମାନ ଲୋପିତା ସେନ ପାଇବା ପାଇଁ ହକଦାର। ତେଣୁ ସରକାର ଯେଉଁ କହୁଛନ୍ତି ନୂଆ, ସେଇଟା ନ କରିକି ବର୍ତ୍ତମାନ ଆଗୁଆ ନ ଯାଇକି ଆଉ ଲୋପିତା ସେନକୁ ଦିଆଯାଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।